ବାପାଙ୍କୁ କହୁଛି।
ବାପା ତ ସାଙ୍ଗ କି? ବାପା ଚୁଟି ଟିକେ ଟାଣିଦେ, ତା ଗୋଡ଼କୁ ଟିକେ ସଲସଲ କରିଦେ।
ବାପା ସାଙ୍ଗ।
ବାପା ସାଙ୍ଗ ହବ, ବାପା ହାତ ଦେଲେ ଖାଇବ, ହେଲେ ପାଠ ପଢିବନି। ପାଠରେ ଆଳୁ ବାଳୁ ଧରୁଛି।
କରିବନି ଯିବି।
ଏଇଟା ଏମିତି ଛୁଆ ନାହିଁ କହିଲ।
ଚଗଲା ହନି।
ମୋ କୁକୁର ଧୈର୍ଯ୍ୟ ଉଡ଼ି ସାରିଲୁଣି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜୟଗସ୍ନି ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ଭ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, କିଛି ଭ୍ଲଗ୍ ଷ୍ଟାର୍ଟ କରିନି। ଆଉ ମୁଁ ବର୍ତ୍ତମାନ ଆସିଲି ନଡ଼ିଆ ଆଣିଲି ଘଟଗାଁରୁ, ତାପରେ ମୁଁ ବର୍ଫି ତିଆରି କରିବି। ଆଉ ଥରେ କରିଥିଲେ ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ଆଜି ବର୍ଫି ଆଉ ତିଆରି କରିବି। ଏବେ ନଡ଼ିଆ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ନଡ଼ିଆ କରିକିନା ଚୋପା ଚଢ଼େଇ। କ'ଣ ମୋବାଇଲଟା କ୍ଲିୟର୍ ଆସୁନି। ଆଉ ଏଇନା ଯେଉଁ କ୍ରିମ୍ ଆଣିଥିଲି କେକ୍ ପାଇଁ, ଦେଖନ୍ତୁ କ୍ରିମ୍ ଆଉ ଏତିକି ଥିଲା କ୍ରିମ୍ଟା। ଆଉ କ୍ଷୀର, ଇଏ ହେଲା ସିଝା କ୍ଷୀର, ମାଲୋ ସିଝା କ୍ଷୀର, ଆଉ ଗୁଜୁରାତି 4ଟା, ଆଉ ଚିନି, ବାସ୍ ସେତିକି। ମୁଁ ଏବେ ଆଉ ଷ୍ଟାର୍ଟ କରିବି ରେସିପିଟା।
କଲରଫୁଲ୍ ଆଜି କଣ ହେଇଛି?
ଜିଲିପି ଆଣିଦେ।
ଏରେ କେମିତି ଭାଙ୍ଗିଗଲା
ଦେଇଥିବ କେଞ୍ଚି ସେ।
ଏତେ ବାପା ଥୋଇଲା ବେଳକୁ ଭାଙ୍ଗିଦେଲେ।
କେହି ଜଣ ଆଣି
ବାପା ତ ଏଇନା ଆଇଲେ।
ସେଟ ଏଇନେ
ବାପା ଏଇନା ଆଇଲେ।
ସେଟ ଏଇନେ ଭାଙ୍ଗିଗଲା ସେଟା ହେଲା।
ସେଟ୍ ହେଇନା କେମିତି ହେଇଥାନ୍ତା?
ସେଟ ପୁରା ହେଇଗଲା ସମ୍ପୂର୍ଣ୍ଣ।
କଣ ନେଇ ବିକିବ କି ଦୋକାନରେ?
ମୁଁ ରେସିପି କରିଛି ନା।
ଖାଇବ ରେସିପି କଲେ କଣ ହେଲା?
ଗୋଟେ ଲୋକ ବର୍ଫି ନଗେଇ ପଖାଳ ଭାତ ଖାଇବାକୁ କହୁଛି।
ତମେ ଖାଇବନି, ତମେ କରିଛ।
ମୁଁ କାହିଁ ଖାଇବି?
ମୁଁ ତ କାକୁଡ଼ି ଗୋଟେ ଖାଇଲିଣି ଆଉ 3 ପିସ୍ ବର୍ଫି ଖାଇଦେଲିଣି। ମୋର ଏଇନା ଆଉ 4ଟା ପର୍ଯ୍ୟନ୍ତ ନ ଖାଇଲେ ଚଳେ। ସେଠି ଦିନ ଖାଇବା ଅଛି। ଇଏ କାଜୁ ବର୍ଫି
ଆସ୍ତେ ଆସ୍ତେ ସବୁ କରିଲୁ ମା।
ଜୀବନ ନାହିଁ ନା ବର୍ଫି। ଦେଖ,
ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଆମର ଚାଲିଛି ଏବେ ପକୁଡ଼ି ଛଣା ଚାଲିଛି। ମିସ୍ତ୍ରୀ ପକୁଡ଼ି ଛାଣୁଛନ୍ତି। କେତେ ବାରଟା ଜାଣିଥିଲ? ଲଙ୍କା ପକେଇ ସାରିଲଣି?
ଲଙ୍କା ଏଇନା ବୁଲେଇ ଯିବା ହେଲା ବିନା ଲଙ୍କା କ୍ଲିୟର।
ଆକ୍ଚୁଆଲି ଆମର ବିନା ଲଙ୍କାର ଛଣା ହେଇଛି ମା ପାଇଁ, ଝିଅ ପାଇଁ, ଆଉ ତାପରେ ଆମ ପାଇଁ ଟିକେ ଲଙ୍କା ପକା ହେବ।
ଚୁଡ଼ା ପକୁଡ଼ି,
ଚୁଡ଼ା ପକୁଡ଼ି, ଚୁଡ଼ା, ବେସନ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜୁଆଣି, ହେଙ୍ଗୁ, ଟିକେ ଜଷ୍ଟ ଟିକେ ଟିକେ ସୋଡ଼ା, ଆଉ ହେତିକି ତ।
ଜୁଆଣି, ହେଙ୍ଗୁ,
ଆଉ ପିଆଜ ରସୁଣ ଅଦା ଟିକେ ପେଷ୍ଟ ପକେଇଛି। ଅଦା କଟିନି, ପେଷ୍ଟ ପକେଇଦେଲେ ଆଉ ମୋତେ ଭଲ ଲାଗେ। ଆମର ଚୁଡ଼ା ବରା କରିନା ଖାଇଛୁ, ପକୁଡ଼ି ମୁଁ କହିଲି ପକୁଡ଼ି କର ଖାଇବା।
ଆଉ ନାହିଁ ଚାମଚ ଦବା ପାଇଁ ଚାମଚ।
ହଁ, ମୁଁ ଖାଲି ଟିକେ ଲେଖିଦେନି ମନ୍ତ୍ରାଳୟ କାହିଁ ପଡ଼ୁଛି। କ'ଣ
ଭାତ ଦେ।
ରହବେ
ପକୁଡ଼ି ଖାଇବୁନି? ପକୁଡ଼ି ଖାଇବୁନି?
ନା, ଭାତ ଖାଇବି।
ଆସୁ ଦି ଗୋଟେ ଜାଗାଟେ।
ଭାତ।
ଏଇଟା ଦେଇଛି ପେତିପାତିଆଟା ବା।
କୋଉଟା?
ବାପା,
ଏଇଟା ତମକୁ ମୁଁ ଫାଷ୍ଟରେ ପେତିପାତିଆ ଦେଇଛି। ଡଙ୍କିଟାକୁ ଧର ବାଁ ହାତରେ, ପେତିପାତିଆକୁ ଧର ଡାହାଣ ହାତରେ।
ତମ କ୍ୟାମେରାରେ ମୁଁ ବାଁ ହାତରେ ଧରିଲି, ତମ ଡାହାଣ ହାତରେ ଆସୁନି।
ବାପା,
ନା, ମୁଁ ମୋ କ୍ୟାମେରା
ବାପା, ବାପା, ତମେ ଭାତ ଦଉନା, ତମେ ଭାତ ଦିଅ।
କଣ?
ହଉ ଉଠା, ଛାଣିଦେବି। ବର୍ତ୍ତମାନ ପକୁଡ଼ି ମିସ୍ତ୍ରୀ ପୁଣି ମୁଁ ହେଇଗଲି ଏବେ ଟିକେ। ସେ ଟିକେ ତ ଖାଇସାରିଲାଣି, କହୁଛନ୍ତି ଭଲ ମୁସମୁସିଆ ହେଇଛି ବୋଲି କହୁଛନ୍ତି।
ମସ୍ତ ହେଇଛି, ମସ୍ତ
ଆଉ
ମସ୍ତ। ନେକ୍ସଟ ରେସିପିରେ ଦେଖିବ, ରେସିପିରେ ଭଲ ପଡ଼ିବ।
ଆଜି ଟ୍ରାଏଲରେ କଲୁ, ଆଉ ଏଟା ମୁଁ ରେସିପି କରିବି ଯେ ଅଲରେଡ଼ି ମୋବାଇଲରେ ଭିଡ଼ିଓ ମେଞ୍ଚେ।
ତେଣୁକରି ମୁଁ କହିଲି ନାଇଁ, ସେସବୁ ଜିନିଷ ଛାଡ଼ି ସାରେ। ହଁ ତ, ତା ଶବ୍ଦ ତ କେତେ ସୁନ୍ଦର ହେଇଛି, ପାଟିରେ ଲାଳ ଗଳିଲାଣି, ମୁଁ ଖାଇଥାନ୍ତେ।
ଗୁରୁବାର ଖାଆନି ଗ୍ୟାସ୍।
ନାଇଁ, ମୁଁ ଖାଇବି ତ, ମୋତେ କ'ଣ ପାଗଳ ଦେଖୁଛ ନା କ'ଣ? ମୁଁ କୋଉଦିନ ଖାଇଛି ଦେଖିଛ ଏମିତି ଗ୍ୟାସ୍ ପାଖରେ? ମୁଁ ଜିନ୍ଦଗିରେ ଖାଏନି। ଚକୋଲେଟ୍ ଫକଲେଟ୍ ଖାଇଦିଏ, ଆଉ ଏମିତି ଖାଉଥିବି, ରୋଷେଇ କରୁଥିବି ଉଲେଇଙ୍କ ଭଳିଆ। କରି ସାରେ ଡାଇରେକ୍ଟ ତାଙ୍କୁ ଦେଇଦିଏ।
ତମେ ଲୁଣ ପକେଇଲ? ସେଟା ଅଲଗା ପଡ଼ିବ।
ନା, ଏଇଟା ପେଷ୍ଟ, ଏଇଟା ପକୁଡ଼ି ଛଣା ଚାଲିଛି ପକୁଡ଼ି ମୋର। ପୁଣି ଗୋଟେ ଆଳୁଟେ ପକା ହେଇଛି ଏଥିରେ।
ରାଗ ବାଲା
ଦେଖ, ଦେଖିଲ, ଏଇ ଦେଖ, ତେଲଟା ସବୁ ନିଗିଡ଼ିଗଲା ଟିକେ ହେଲା। ଆଉ ଟିକେ ଲାଲ କରିବି। ତମେ ଗ୍ୟାସଟା କମେଇ ଦେଇଛ କି?
ହୁଁ, ନାଇଁ ତ, ଗ୍ୟାସ୍ ଠିକ୍ ଅଛି।
ନାଇଁ ତ। ମାକୁ ଡାକିଦବ। ଭଲ ହେଇଛି। ଆକ୍ଚୁଆଲି ଯେଉଁ ସକାଳେ କରିଥିଲି ନଡ଼ିଆ ବର୍ଫି, ଗୋଟେ କଲର୍, ଗୋଟେଟା ହ୍ୱାଇଟ୍ ଅଛି, ଭଲ ଲାଗୁଛି। ଆଉ ଏଇଟା ଟାଇଟ୍ ହେଇଛି, ଭଲ ଲାଗୁଛି। ଆଉ ସକାଳେ କରିଥିଲି, ଅଧଘଣ୍ଟେ ବି ହେଇନି, ସେଟ୍ ହେଇନି, କାଟିଦେଲି, ସେଇଟା ଲାଗିଲା ଥରେ ଆଉ ବଢ଼ିଆ ହେଇଛି।